ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆରକେଡି ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ଆଜି ହେଉଛି ଫେବୃଆରୀ 2। ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ୱତୀ ପୂଜା। ମା ସରସ୍ୱତୀଙ୍କ ପାଖରେ ଏତିକି କାମନା, ଆପଣ ସମସ୍ତଙ୍କୁ ବିଦ୍ୟା ଦାନ କରନ୍ତୁ, ଆପଣଙ୍କ ପାଖରେ ବିଦ୍ୟା ଭରପୁର ବିଦ୍ୟା ହେଇଯାଉ, ଯାହାଫଳରେ କି ବିଦ୍ୟା ଗୋଟେ ଏମିତି ଭଣ୍ଡାର, ସେ ଭଣ୍ଡାରକୁ କେହି ସାରିପାରିବେ ନାହିଁ ଯଦି ଜଣଙ୍କ ପାଖରେ ବିଦ୍ୟା ଅଛି, ବୁଝିପାରୁଛନ୍ତି ନା? ତେଣୁ ସେଇ ଭଣ୍ଡାରଟା ସମସ୍ତଙ୍କ ପାଖକୁ ମାତା ଦିଅନ୍ତୁ, ମୋର ଏତିକି କାମନା। ଚାଲନ୍ତୁ, ଆଉ ଆପଣଙ୍କ ସରସ୍ୱତୀ ପୂଜାଟା କେମିତି କ'ଣ କଟୁଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ମୋର କେମିତି କ'ଣ କଟୁଛି ଭିଡ଼ିଓ ପୁରା ଲାଷ୍ଟ ବନେଇ ରହିଲେ ଜାଣିପାରିବେ ନା କ'ଣ? ତ କମେଣ୍ଟ ନିହାତି କରିବେ। ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଡେଲି ବେସିସ୍ର ତ ହେଇପାରୁନାହିଁ ବ୍ଲଗ୍, ତେଣୁ ୱିକଲି ବ୍ଲଗ୍ ଚ୍ୟାନେଲ୍ ୱିକଲି ହିସାବରେ ଚାଲିଛି। ଦେଖାଯାଉ କ'ଣ ହେଉଛି। ଆଉ ତ ବନେଇ ଦିଅନ୍ତୁ ଭିଡ଼ିଓ ଲାଷ୍ଟ ତକ। ବର୍ତ୍ତମାନ ଆମର ଏଇଠି ଛକରେ କ'ଣ ଆମର ସରସ୍ୱତୀ ପୂଜା କରୁଛନ୍ତି। କାଲି ସନ୍ଧ୍ୟା ମାନେ ରାତିରୁ କିଛି ନଥିଲା, ସକାଳୁ ହେଲା ବେଳକୁ ଟେଣ୍ଟ ଫେଣ୍ଟ ମାରି ପୁରା ଭଲସେ କରିଦେଇଛନ୍ତି। ବର୍ତ୍ତମାନ ଯିବେ ଛୁଆମାନେ କୋଉଠିକି ନା ଭୋଗ ଫୁଣିବା ପାଇଁ, କାରଣ କିଛି ଆଣିନାହାନ୍ତି। ଭୋଗ ଆଣିତେ ଯିବୁ, ଫୁଲ ବି ଆଣିନାହାନ୍ତି, ଫୁଲ ଆଣିତେ ଯିବୁ। ତ ମୋତେ ଡାକୁଛନ୍ତି, ଚାଲନ୍ତୁ ଯିବା। ଆଉ ତ ଯିବା, ଚାଲନ୍ତୁ, ଭିଡ଼ିଓ ବି ବନେଇବା, କ'ଣ କ'ଣ ଘଟୁଛି ସବୁ ଦେଖେଇବି ଆପଣଙ୍କ ସହିତ। ଆପଣଙ୍କୁ ଭିଡ଼ିଓରେ ପୁରା ଲାଷ୍ଟ ବନେଇ ରୁହନ୍ତୁ। ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ କରି ଆସିଥିଲେ ସବସ୍କ୍ରାଇବଟା କରିବାକୁ ଜମା ଭୁଲିବେ ନାହିଁ। କମେଣ୍ଟ କରନ୍ତୁ ଆପଣଙ୍କର ସରସ୍ୱତୀ ପୂଜାଟା କେମିତି କଟିଲା। ଚାଲନ୍ତୁ, ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ। ଏଇଠି ଗୋଟେ ମୁଁ ଏଇ ପଲଙ୍କ ଗୋଟେ ଆଣିଥିଲି, ପାଖାପାଖି ହେଇଗଲାଣି କେବେଠୁ। ଏଇ ପଲଙ୍କ ଏଇଟା ହେଉଛି ବାଘ ନା ବରାହ ଟିକେ କହିବେ ତି? ହରିଣଟା ତ ନା ହରିଣ ଭଳିଆ ଦେଖାଯାଉଛି, ବାଘଟା କୋଉ ଭଳିଆ ଦେଖାଯାଉଛି ଟିକେ କହିବେ ତି? ଏଇଟା ଆଣିକି ବି ଠକି ହେଇଛି ମୁଁ, ଘରେ ବି ବହୁତ ଗାଳି ଶୁଣିଲି, ବୁଝିପାରିଲେ ନା? ଚାଲନ୍ତୁ, ଆଗକୁ ବଢି ଚାଲିବା। ଆଉ ତ ଆମର ବର୍ତ୍ତମାନ ଆମର ଏଇଠି ସଜେଇଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ।
ବଲ ନେଇଯିବା। ମାଟା କହିଦିଅ କଣ ଏଇଟା।
ମାଟା, ତମ ନାଁ କଣ କନି ଲୋ? ଏଇଟା କଣଟା ଲୋ? ଦେଖିଆ, ଏଇଟା କଣ? ଏଇଟା କଣ? କି ଘଣ୍ଟା ଏଇଟା? ଘଣ୍ଟା ଲୋ ମାଟା, ତମ ନାଁ କଣ କହିଦେଲ? ତମ ନାଁ କଣ? ମିଠା, ମିଷ୍ଟି, ମିଷ୍ଟି। ଆଁ ଆଣି ଟିକେ ଚାଖି ଦିଅନି, ଆଣି। ଆ ମିଠା ଲାଗିଲା ଆଉ।
ଏଇ କୁରକୁରେ ଭଲ ଲାଗେ ଘଣ୍ଟାଟା।
ଆମର ଏଇଭଳିଆ ସଜେଇ ଦେଇଛନ୍ତି। କାଲି ରାତିରେ କିଛି ଥିଲାନି। ବେ ଇଏ ଦେଖିଆ, ଦେଖିଆ ବଣ୍ଟି ବେ, ସେଇଥିରୁ ବାହାରିଲା ସେଇ ଘଣ୍ଟାଟା।
ଏଇ ସାଲାଡ, ସାଲାଡ।
ସାଲାଡରୁ ଏଇ ଘଣ୍ଟାଟା ବାହାରିଲା। ବାহ ବାହ, ତା ହାତରୁ ତ ହଉନି ଆଉ। ଦେ ମତେ ଦେ ଦେ।
ଆମେ ସବୁ ଏଇ ଫୋର୍ ହ୍ୱିଲରରେ ଯିମୁ ବୋଲିକି ବିଜୁ ତାର ନେଇକି ଆସିସାରିଲାଣି ଗାଡ଼ିଟା। ଚାଲନ୍ତୁ, ସମସ୍ତେ ବାହାରି ଯିବା ଏ ଗାଡ଼ିରେ ଆଉ।
ହେଇ ଦେଖିବା ପାଇଁ ଜୁତା ଛାଡ଼ି ଦେଇକି ଚାଲିଯାଇଛି। ଜୁତାରେ ଦେଖନ୍ତୁ, ଗୋଟେ ଟେପ୍ ହଉଛି ଜନତା, ଗୋଟେ କଂଗ୍ରେସ, ବୁଝିପାରୁଛନ୍ତି ନା? ତ ଜୁତାଟା ଯେହେତୁ ଛାଡ଼ି ଦେଇଥିଲି, ତାକୁ ନେଇକି ପୁଣି ଘରେ ରଖିକି ଆସିବି ନା ଆଉ। ବର୍ତ୍ତମାନ ଆମେ ଚାଲିଲୁ ସବୁ ଗାଡ଼ିରେ ବସିକି। ଆମର କାହା ଗାଡ଼ି ଏଟା? ବିଜୁ ଗାଡ଼ି। ତ ଗାଡ଼ିରେ ବସିକି ଚାଲିଲୁ କ'ଣ ମାର୍କେଟିଂ କରିବା ପାଇଁ, ଫଳ ମାର୍କେଟିଂ, ଫୁଲ ମାର୍କେଟିଂ କରିବା ପାଇଁ ସବୁ ଚାଲିଛୁ। ଏଠି ଦୁଃଖାଇ ତାର ଡ୍ରାଇଭିଂ କରୁଛନ୍ତି, ସେପଟେ ମାଲିକ ଲୋକ ବଇଛନ୍ତି।
ଆମେ ମାଲିକ।
ଏ ପଛପଟରେ ମାଲିକ ଲୋକ ବଇଛନ୍ତି।
ଆଗ ପଟରେ ଯିଏ ବଇଛନ୍ତି ମାଲିକ, ଗୋଟେ ଡ୍ରାଇଭିଂ କରୁଛନ୍ତି। ଯାଉଛୁ ମୃଗ ଆଣିତେ।
ନା ନା ଭାଇ, ସବୁ ମିଛ କଥା। ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖାଉଛି ହେଲା, ଏଇଟା ହଉଛି ମଡେଲଟା ହଉଛି କିଆର ଅଛି। ମୁଁ ଆପଣଙ୍କୁ ଦେଖାଉଛି, ତା ଇଣ୍ଟେରିୟରଟା ଦେଖାଉଛି, ଆପଣ କେମିତି କଣ ଲାଗୁଛି ଟିକେ କହିବେ ହେଲା। ଦେଖାଉଛି, ବ୍ୟାକ୍ ବ୍ୟାକ୍ କରି ଦେଖାଉଛି।
ଉପରେ ଉପରେ ଛାତ ଉପରେ।
ଏଇଟା ଦେଖନ୍ତୁ, ସନରୁଫ ବି ଅଛି, ସନରୁଫ ବି ଅଛି।
ବାହାରେ ଖୋଲିଦିଅ, ଦେଖାଯାଉ।
ବାह। ଏଇଟା କଣଟା?
କ୍ୟାମେରା ସବୁ ଦେଖୁଛି ଆମେ କଣ କରୁଛୁ।
ହେ? ସବୁ ଦେଖୁଛି ଏ ଭାଇ। ତାହେଲେ ଏଇଟା ରେକର୍ଡିଂ ହଉଛି, କିଏ ଦେଖୁଛି ଏଗୁଡା?
କିଏ ଦେଖିବ? ମୁଁ ଦେଖେ।
ତୁ ଦେଖୁ ମୋବାଇଲ।
ମୋବାଇଲ।
ଏ ଭାଇ, ମୁଁ କିଛି କହିବିନି ତାହେଲେ। ଏଇଟା ଦେଖନ୍ତୁ, ଏଇଟା ହଉଛି ଗିୟର ବକ୍ସଟା, ଏଇଟା ହଉଛି ଷ୍ଟେରିଂଟା। ଷ୍ଟେରିଂଟା କଣ କେମିତି ଅଛି ଦେଖନ୍ତୁ। ହଁ, ଏଇଟା ଆମର ଠାକୁର ଲାଗିଛି, ବଜରଙ୍ଗ ବାଲି।
ଜୟ ଶ୍ରୀରାମ।
ଜୟ ସିଆରାମ। ତ ଇଣ୍ଟେରିୟରଟା ଦେଖିଲେ ତ ଏମିତି ରହିଛି।
ପଛପଟ ଆହୁରି ମଜା ନା ନା, ଆହୁରି ପଛପଟ ଆହୁରି ମଜା।
ପଛପଟରେ ବଇଛନ୍ତି ଆମର ତିନି ଭାଇ ବଇଛନ୍ତି, ଦେଖନ୍ତୁ। ସେଗୁଡ଼ା ଏଇଟା ତ ସନରୁଫଟା ଦେଖେଇଲି, ପଛପଟଟା ଦେଖନ୍ତୁ। ଏଇଟା କେତେ ସିଟର ଅଛି ଭାବିଛୁ? 7 ସିଟର ଅଛି। ଯଦି କିଛି ଆପଣ ଯେତେବେଳେ ଗାଡ଼ି ଦରକାର, ବାହାଘରିଆ ହଉ କି କୋଉଠି ହଉ, କଣ୍ଟାକ୍ଟ କରିବା ପାଇଁ ନମ୍ବରଟା ଟିକେ କହିଲୁ।
8249445350।
ବାସ୍, ଆମର ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଆମର ବାହାଘରିଆ ହଉ, ଯାହା ହଉ ନା କ'ଣ, କଣ୍ଟାକ୍ଟ କରିବେ। ମାନେ ଆପଣଙ୍କର ଭଡ଼ା ହଉ କି ଯାହା ହଉ, ଫୋର୍ ହ୍ୱିଲର ପାଇଁ ଯାହା କଣ୍ଟାକ୍ଟ କରିବାର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ସେ ଆପଣଙ୍କୁ ଇଏ କରିବ।
ମାର୍କେଟ ତ ପହଞ୍ଚିଗଲେ।
ଲାଗିଲା ଏବେ ଏବେ ବନ୍ଦ କରିଦିଅ।
ଜାଣିପାରୁନ।
ଶୀତ ଦିନର ଥଣ୍ଡା ଲାଗିଲା, ଏ ବନ୍ଦ କରିଦିଅ।
ଏଇଟା ଅଫ୍ କରିଦବ।
ଏଇଟା ବଢିଆ ଲାଗୁଛି ମୋ ରାଣ ଦେଖିଲି।
କ୍ଲାରିଟି ମସ୍ତ ଆସିବ।
କ୍ଲାରିଟିଟା ବଢିଆ।
ହଁ।
ହଁ, ରେଡି ରେଡି।
ମାର୍କେଟ ପହଞ୍ଚିଗଲେ।
ମାର୍କେଟ, ଫାଇନାଲି ମାର୍କେଟ ପହଞ୍ଚିଗଲେ ଆମେ। ଆଜି ୟାଙ୍କର ବେପାର ହବ ନାହିଁ, କାରଣ ଆଜି ହଉଛି ସରସ୍ୱତୀ ପୂଜା, ବୁଝିପାରିଲେ? ପୁଣି ଦେଖିକି ଏଠି କୁଆଡେ ଆମର ଭଦ୍ରକ ଉପରେ ଚରମ୍ପା ଉପରେ କାଲି ମାଡ଼ କରିଦେଇଛନ୍ତି, ବମ୍ ମାଡ଼ ଆଉ ବନ୍ଧୁକ ମାଡ଼, ଢିସ୍କଣ ଢିସ୍କଣ ଦିଟା ଗୁଳି।
ଦେଖିକି।
ବମ୍ ମାଡ଼। ତେଣୁ ଦେଖିକି ଆସିବେ ଚରମ୍ପାକୁ, ବିଶେଷ କରିକି ଆମ ମାର୍କେଟଟା।
ଆଉ ଭାଇମାନେ ଯୋଉମାନେ ପୂଜା ସାମଗ୍ରୀ
ଏଇ ଜାଗାଟା ଆକ୍ଚୁଆଲି ଯେଉଁ ବେଲୁନ ରହେନି ନା, ଏଟାକୁ ପିଟିଲେ ଯେଉଁ ବେଲୁନଟା ବାହାରେ। ଆଉ ଏଠି ଅଛି ଷ୍ଟେରିଂ ପାଖରେ। ଏଇଟା ଯେତେବେଳେ ଆପଣ ଆକ୍ସିଡେଣ୍ଟ ହେବ ତ ବେଲୁନଟା ବାହାରିବ ଆପଣ ସେଫ୍ ପାଇଁ। ତ ଏଟାକୁ ମୁଁ କହିଲି, ଦେଖିବା ପିଟିକି ମାରିକି ଦେଖିବା, ବେକାର 5000 ଟଙ୍କା ନଷ୍ଟ ହେଇଯିବ ଯଦି ଆମେ ଏଟାକୁ ମାରିଲେ ବି ବାହାରି ପଡ଼ିବ, ବେଲୁନଟା ନଷ୍ଟ ହେଇଯିବ, ସେଥିପାଇଁ କିଛି କଲୁନି ଆଉ।
ଚରମ୍ପାଟା ଏଇଟା ପେଟ୍ରୋଲ ପମ୍ପଟା।
ଏ ଚୁର ଚୁର।
ଏଇଟା ହେଲା ଆମ ଡାହାଣୀ ଗଳିଆ। ଏଠି ଡାହାଣୀ ମାନେ ଆଗରୁ ରହୁଥିଲେ। ଝିଅଟା ଅଛି।
କଣ କଣ କହ, ଆଉଥରେ ଆଉଥରେ।
ଚରମ୍ପାରୁ ଆମେ ନେଇଥାନ୍ତେ, କିନ୍ତୁ ଯୋଉ ବମଟା ପଡୁଛି ସେଇ ଡରରେ ଆମେ କଚେରୀ ପଳେଇଲୁ।
ଇଏ ଗୋଟେ ଟୁଇଷ୍ଟ ଦେଖ।
ତ ଏଇଟା
ବାଇକ୍ ଆମେ ବାଇକ୍ ନେଇକି ଆସିଥିଲେ, ହଁ, ବାଇକ୍ ଟା କୋଉଠି ପକେଇ ଦେଇକି ପଳେଇଥାନ୍ତେ। କିନ୍ତୁ ହଉଛି କାରଟା ଯେହେତୁ ନେଇକି ଆସିଛନ୍ତି, ଆଉ କାରଟା କଣ ଠେଲି ଠେଲି ନେଇ ହବ କି? ତା ଗାଡିଟାକୁ ନେଇକି ପଳେଇବା କଚେରୀ।
ବୋଲ ରାତିରେ ଭାଇମାନେ ଡାହାଣୀ ଗୁଡାକ ଆସିବେ।
ମାସ ଆସିଗଲା, ମୁଁ ଆସିମି ଆହୁରି ମୋ ଗାଡିଟା ନମ୍ବରିଂ କରତେ।
ହଁ, ରାଜନା।
ନା।
ଚେକିଂ ଆରମ୍ଭ ହେଇଗଲାଣି, କାରଣ ଏଟା ହଉଛି ଫାଇନାନ୍ସିଆଲ ଇୟର ର ଏଣ୍ଡଟା ନା, ତ ସେଥିପାଇଁ 2 ମାସ, ଫେବୃଆରୀ ମାର୍ଚ୍ଚ ମାସ ଚେକିଂ ପୁରା ଜୋରଦାର ଉପରେ ଚାଲିଛି ବର୍ତ୍ତମାନ। ଆଉ ଏଇ ସେଇଟା ହବ ନା ଏ ଗଳି ପଡ଼ିବେ।
ଷ୍ଟାଣ୍ଡ ଲୋକ।
ଚେକିଂ ଚାଲିଛି ଜୋରଦାର ଉପରେ। ମୋର ଗାଡି ନମ୍ବର ଅଲରେଡି ଆସିଯାଇଛି। ଆଜି ଆସିକି ଯଦି ହବ, ବାପା ନେଇକି ଯାଇଛନ୍ତି ଗାଡ଼ିଟାକୁ କୁଆଡେ କୁଡ଼ ଗମ୍ଭୀର ଟିକେ ଯାଇଛନ୍ତି, ଆଣିଲା ପରେ ମୁଁ ଆସିବି।
କାଗଜପତ୍ର
ଗାଡ଼ିର ମୋର କାଗଜପତ୍ର, ଆଉ ନୂଆ ଗାଡ଼ିଟା ଥିବନି।
ନୂଆ ଗାଡ଼ି
ତେଣୁ
ମେନ୍ ଯୋଉ କାଗଜପତ୍ର ଉକା ରହିଗଲା, ବାସ୍ କେହି ହାତ।
ତ ମୋ ଗାଡ଼ିର
ଫଟୋ।
ହଁ, ଛିଡା ହେଇକି ମୁଁ ବି ଗୋଟେ ଫଟୋ ଉଠେଇ। ହେଇ ହେଇଠି ଏନି ସାଇଡ୍ ରଖ।
ଉଠିଆ ନନା ଭଲ ଭଲ ହେଇଛି।
ତାପରେ ଏଇଠି ଆସିବା, ବୁଲେଟ ସୋରୁମ ଟା ଗଲା ଏଇଖିଣି। ତ ଆଜି ନମ୍ବରଟାକୁ ଲଗେଇଦବା। ଆଉ ଗାଡ଼ିଟା ଆଣିଥିନି ସଂକ୍ରାନ୍ତି ଦିନ, ମାସନ୍ତ ଦିନ, ସଂକ୍ରାନ୍ତି ଦିନ ପୂଜା ହେଲା, ସରସ୍ୱତୀ ପୂଜା ଦିନ ନମ୍ବର ଆସିଲା, ନମ୍ବର ଲାଗିବ। ତ ଗାଡ଼ି ମାନେ ଚାଲିଛି, ଭଲ ଭଲ ଚାଲିଛି। ତାପରେ ଗାଡ଼ି ଯେତେବେଳେ ଦୁଃଖ ଇଏ କହିବ, ଗାଡ଼ି ଯେତେବେଳେ ମୁଁ ଯଦି ପୂଜା କରୁଥିଲି, ସେ ଟାଇମରେ କୁକୁର ଆସିକି ଟିକେ ମୁତି ଦେଇଥିଲା ଯୋଉ କହିଥିଲ, କଣ ସେଇଟା ଭଲ ନା ଖରାପ? ହଁ, ଖରାପ ଆଉ ଭଲ।
ମୋର ନାଇଟ୍ ଗୁଟୁକା।
ଏଇ ତ ଦେଖନ୍ତୁ ବସ୍ ଷ୍ଟାଣ୍ଡ।
ଲକଟା ଖୋଲୁନ, ନନା ପିଟି ଛାଡ଼ିଗଲେଣି।
ତା ଗାଡ଼ି ଗଳିବି।
ହଁ।
ମତେ ସଫା କରି।
ମୁଁ ଆପଣଙ୍କ ବସ୍ ଷ୍ଟାଣ୍ଡଟା ଦେଖାଉଛି, ଦେଖନ୍ତୁ, ଏଇଟା ହଉଛି ଆମ ଭଦ୍ରକ ବସ୍ ଷ୍ଟାଣ୍ଡଟା। ବୁଝୁଛନ୍ତି ନା?
ଆମେ ସବୁ ଆସି ଯାଇଛୁ, ଦେଖିନିଅ ସାଙ୍ଗମାନେ, ଦେଖିନିଅ।
ଏଇଟା ଭଦ୍ରକ ବସ୍ ଷ୍ଟାଣ୍ଡଟା। ଏଇ ବସ୍ ଷ୍ଟାଣ୍ଡ ପାଇଁ କେତେ ଥର ପଇସା ଆସି କେତେ ଥର ଗଲାଣି, ତଥାପି ଏଥର ଭଲ ବନାଏ, ସବୁଠାରୁ ଅପେକ୍ଷା ଏଥର ଭଲ ଲାଗୁଛି ଆଉ ନା କଣ? ବର୍ତ୍ତମାନ ଛୁଆ ସବୁ ଓହ୍ଲେଇ ପଡ଼ିଲେ, ଗାଡ଼ିଟାରେ ଟିକେ ଫଟୋ ଉଠେଇ ଗାଡ଼ିଟା। ଓ ଦେଖ ଦେଖ, କଣ ଲାଗୁଛି ଦେଖ। ଏ ଛାଡ଼, କଣ ଏ ସବୁ ଫଟୋ ଉଠଉଛନ୍ତି। ଫଟୋ ଉଠେଇବା ପାଇଁ କିନ୍ତୁ ହଉଛନ୍ତି, କିନ୍ତୁ କେହି ଫଟୋ ଉଠଉନାହାନ୍ତି, ସବୁ ମତେ କ୍ୟାମେରାମ୍ୟାନ କରିଦେଇଛନ୍ତି। ପୋଜ ତାର ଦବା ଚାଲିଛି। ବର୍ତ୍ତମାନ ଭିଡ଼ିଓ ବନା ହେଇଗଲା, ମୁଁ ଟିକେ ଚାଲିଲା। ଆମର ସରିଗଲା, ଫଟୋ ଉଠା ଉଠି ସରିଗଲା, ବର୍ତ୍ତମାନ ପଳେଇ ଚାଲ।
ଫଟୋ ଉଠା ସରିଗଲା।
ବର୍ତ୍ତମାନ ଗୋଟେ ବଢିଆ ଜିନିଷ ଦେଖନ୍ତୁ, ଏଇଠି କ୍ୟାମେରାଟା ଯୋଉ ଲାଗିଛି ଦେଖନ୍ତୁ, ଫ୍ରଣ୍ଟ ବି ଦେଖଉଛି, ଆମେ ଭିତରେ ଯୋଉ ବସିଛୁ ସେଟା ବି ଦେଖଉଛି।
ଫ୍ରଣ୍ଟ ବି ଦେଖାଉଛି।
ଆଉ ବ୍ୟାଗଟା କାହିଁ ବାକି ରହିଲା? ବ୍ୟାଗଟା ଯଦି ଏଇ କୋଣରେ ଦେଖେଇ ଦେଇଥାନ୍ତା, ବଢିଆ ହେଇଥାନ୍ତା। ଆଉ ଏ କ୍ୟାମେରାର ଦେଖନ୍ତୁ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ।
ସାମନାରେ ଗାଡ଼ି ଦେଖନ୍ତୁ।
ଗାଡି ମାନେ ଗୋଟେ ନଙ୍ଗା ଗାଡି କାରଣ।
ଫାଇନାଲି ଆସିକି ପହଞ୍ଚିଲୁ। ଅଇନି ହେଲା ଆମର ଫୁଲରୁ ହେଲା।
ଏଇଟା ଗୋଟେ, ଆଉ ଗୋଟେ କୋଉଟା କହିଲୁ?
ଏଇଟା ସବୁଥିରେ ଗୋଟେ ଗୋଟେ ବା।
ଚାରିଟା ନା?
ଚାରିଟା ଅଛି ଯେ।
ପାଞ୍ଚଟା।
ଏଇଟା ଦବନି, ଏଇଟା ଦବ, ଏଇଟା ଦବ।
ଦେଇଦେ ସେଇ କାଟିଦେବି।
ହଁ, କାଟିଦିଅ। ଫୁଲରୁ ଡାଇରେକ୍ଟ ଫଳ ନା କ'ଣ?
ହଁ।
ବର୍ତ୍ତମାନ ସେଉ କିଲେ, ଇଏ ଅଧ କିଲେ ନେବା ନା କିଲେ ନେବା? କିଲେ 500। ଆଚ୍ଛା, ଅଧ କିଲେ ନୁହଁ, 500 ନେବା, ବୁଝିପାରୁଛୁ ନା? ଆଉ ଡାଳିମ୍ବ ବି ସେଇ 500 ନେବା ଏଟା।
ହଁ, ଡାଳିମ୍ବ 500।
ଆଉ ଖଜୁରୀ, ଚେରି ଫେରି ଦେଖିକି ନେବା। ଆଉ ସବୁଠୁ ବେଷ୍ଟ କୋଉଠିକି ଆସିଛି ଟିକେ ଦେଖନ୍ତୁ। ଆଇଛି ଆଶୀର୍ବାଦ, ଚାଲିଛି ତାଙ୍କର ବେପାର। ବେପାର ଚାଲିଥାଉ, ସେ ପୁଣି କିଣି କୁଣାକି କଥା ଶୁଣ ନାନୀ, ପରିବା ଫରିବା କିଣୁଛୁ, ପୁରୀ ତରକାରୀ ଦେଇଦେବୁ ଖାଇତେ ତ।
କଦଳୀ।
ପୁରା ଏରିଆଟା ପୁରା ମୁସଲିମ ପୁରା ସବୁ। ହେ ଆ ଆଗରା। ତ ମାର୍କେଟିଂ ବର୍ତ୍ତମାନ ସରିଗଲା ଆମର। କ'ଣ ଫଳମୂଳ ମାର୍କେଟିଂ ସରିଗଲା। ବର୍ତ୍ତମାନ ସିଏ ତାର କ'ଣ ପରିବା ଫରିବା ମାର୍କେଟିଂ କରିକି ଆସିସାରିଲାଣି। ଯିବା ବର୍ତ୍ତମାନ ଆମର କ'ଣ ଆଣିତେ?
ପରିବା, ଆଉ କିଛି ନାହିଁ।
ପୂଜା ସାମଗ୍ରୀ ଖାଲି ଆସିବ, ତାପରେ ଡାଇରେକ୍ଟ ଘରକୁ ପଳେଇବା ଆଉ ନା କ'ଣ? ସିଏ ତାର କ'ଣ ନେଇକି ଆଇଲା, ଚାଲନ୍ତୁ ଦେଖାଉଛି। ତୁ କ'ଣ ନେଇକି ଆଇଲୁ ବେ? କ'ଣ କି ପରିବା ଆଣିଲୁ?
ଆଣିଲି କଲରା, ବାଇଗଣ, ଆଉ ହେଲା ଶିମ, ଆଉ କଣ, ଆଉ କିଛି ନାହିଁ।
ଏଇଭଳିଆ ଏତିକି ସବୁ ପରିବା ନେଇକି ଆଇଛି। ଆଉ ହଉ, ବଡ଼ ମାର୍କେଟ। ଏ ମାର୍କେଟଟାର ଟୋଟାଲ ଓଡ଼ିଆ ମିଳିବା ବହୁତ କଷ୍ଟ, ମାନେ ଦୋକାନ କରିବା। ଏଠି ପୁରା ମୁସଲିମ ହିଁ ପୁରା ବିଜନେସଟାକୁ ସମ୍ଭାଳିକି ରଖୁଛନ୍ତି। ହେଲା, ମାର୍କେଟଟାକୁ ପୁରା ସେ କ୍ୟାପଚର।
ଯୋଉଟା କର।
ଏଇଟା ହେଉଛି ଆମର କଲେଜ ଛକ ଗଳିଟା।
ଜୟ ଶ୍ରୀରାମ।
ଭଦ୍ରକ କଲେଜ ଛକ। ଜୟ ସିଆରାମ।
ବଜରଙ୍ଗ ବାଲି ଆଗରେ ଉଡୁଛନ୍ତି।
ଆଉ ଏବେ
ଜୟ ଶ୍ରୀରାମ।
କ'ଣ କହୁଥିଲ ଏବେ କହି ପକା ସବୁ ଆମର।
କାଲି ଯେତେବେଳେ ଆମେ ଆସିଲୁ, ରାଜଘାଟ ପୋଲ ଛକ ଉପରେ ବସିଥିଲେ ଦୋକାନୀ ମୂର୍ତ୍ତି ନେଇ। ସେ କହିଲେ ଛୋଟ 1.5 ଫୁଟ ମୂର୍ତ୍ତିଟା କହିଲେ 550। ଆମେ ଯୋଉଠୁ ଆଣୁ ପ୍ରତିବର୍ଷ ଠାକୁର, ସେଇଠୁ ଆମକୁ କହିଲା ବୁଢୀ 650। ଆମେ ବୁଢୀକି ଲାଷ୍ଟ 250 କହିନୁ। ବୁଢୀ କହିଲା, ନା ରେ ବାବା, ଏତେ କମ ତମେ ଅଧାରୁ ଅଧିକ ବାଟିଦେଲ। ବୁଢୀ ମାନେ କାନ୍ଦିଲା। ମୁଁ ଛାଡ ମା, ତମର ନିଅ ମନେ 300 ଟଙ୍କା ଦଉଛି। ବୁଢୀ ମନ ଖୁସି, ଆମ ମନ ଖୁସି, ନେଇକି ଠାକୁର ଆମ ଜାଗାରେ ବସି ଦଉଛି।
ବାସ୍, ଯା ହଉ ତାହେଲେ ମାନେ ମୂର୍ତ୍ତି ବି ଦାମ ଦିନକୁ ଦିନ ବଢିଲାଣି।
ଆଉ କଣ?
ତ ଦୁଃଖ ଯୋଉ ମୂର୍ତ୍ତିଟା ଆଣିଛନ୍ତି, ସେଇଟା ଆଗରୁ କେତେ ଟଙ୍କା ଆମେ ଦେଇକି ଆଣନ୍ତି?
150 ଟଙ୍କା, 100 ଟଙ୍କା।
100, 150 ଟଙ୍କା। ଆକ୍ଚୁଆଲି ବର୍ତ୍ତମାନ ରେଟ୍ ଯୋଉ ଭଳିଆ ହେଲାଣି, ସବୁ ତ ବଢୁଛି ଆଉ।
ସେ ତ ମାଟି କାମ, ବୁଢୀ ଲୋକ ଭାଇ, ତାକୁ ଦେଇତେ ପଡିବ। ତାଙ୍କ ମୁହଁ ଦେଖିତେ ଦେଇତେ ପଡିବ। ଆଉ ସେ କୁହନ୍ତୁ ନ କୁହନ୍ତୁ।
ତାପରେ ସେ ନିଜେ ବନେଇଛନ୍ତି?
ହଁ, ନିଜେ ବନେଇଛନ୍ତି। ତାଙ୍କର ଏଠି ଆମେ ପ୍ରତିବର୍ଷ ଆଣୁ ନା।
ଭିଡିଓରେ ବୁଢୀ କହିବି, ମାଉସୀ କହିବି।
ଟ୍ରାଫିକ, ଭଦ୍ରକର ଟ୍ରାଫିକ।
ଚାଲ ଚାଲୁନୁ।
ନା ନା।
ବୁଲେଟ ଅଛି।
କୁଡୁ।
ତ ଆମର ଆସିକି ପହଞ୍ଚିଲେ ଠାକୁର ସାମଗ୍ରୀ ଦୋକାନରେ। ନନା ଆମର ଏଠି ଦଉଛନ୍ତି। ଦେଖନ୍ତୁ, ଏଠି ସବୁ ଫୁଲମାଳ ଅଛି। ତ ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଆମେ ଘରେ। ବର୍ତ୍ତମାନ ପାଇଁ ମାର୍କେଟିଂ ସବୁ ସରିଗଲା। ପ୍ରଥମେ ଫୁଲରୁ ଆରମ୍ଭ କଲୁ, ଶେଷ କଲୁ ଆମେ ଠାକୁର ସାମଗ୍ରୀ ପାଖରେ ଶେଷ କରିଦେଲୁ। ତାପରେ କାକୁଡ଼ିଟା ଅଣା ହେଇନଥିଲା, କାକୁଡ଼ି ଭୁଲି ଯାଇଥିଲୁ, କାକୁଡ଼ି ଯାଇକି ନେଇକି ଆସିଲୁ। ମୁଁ ଯେହେତୁ କାକୁଡ଼ି ଯେତେବେଳେ, ମୁଁ ସେଥିପାଇଁ ଘର ପାଇଁ କ'ଣ କଲି ନା, ମୁଁ 250 କାକୁଡ଼ି ନେଇଯିବା ଆଉ 250 ଗାଜର ନେଇଯିବା, ଖାଇବାର ଅଛି ତ ନେଇ ଆଇଲି। ମାଆକୁ ଦେଇଦେଇଛି। ମାଆକୁ କହିଲି 30 ଟଙ୍କା ହେଲା ମୋତେ ଦେଇଦେବୁ, ମୋ ପାଖରେ ପଇସା ନାହିଁ। ସେଇଠୁ ସେ କହିଲା ମୋ ପାଖରେ ପଇସା କୋଉଠୁ ଆସିବ, ସିଏ ବି ସେଇ କଥା କହିଲା। ଫାଇନାଲି ଗାଧେଇ ଗୁଧେଇକି ଆସିକି ପୁରା ରେଡ଼ି ହେଇଗନି ବର୍ତ୍ତମାନ। ବର୍ତ୍ତମାନ ରେଡ଼ି ମାନେ ଭଲସେ ରେଡ଼ି ହେଇନାହିଁ, ଖାଲି ଏମିତି। ଆକ୍ଚୁଆଲି ମୁଁ ଚେଞ୍ଜ କରିମି କ'ଣ ଜାଣିଛନ୍ତି ନା, ପଇତାଟା ଚେଞ୍ଜ କରିମି, ବୁଝିପାରୁଛନ୍ତି ନା? ତ ମୁଁ ଖୋଜୁଛି, ନନାଙ୍କୁ ଖୋଜି ହେଉଛି ପଇତାଟା ଚେଞ୍ଜ କରିବା ପାଇଁ। ତ ଯେଉଁ ଆମର କେହି ନାହାନ୍ତି, ଆମର ଦେବା ଆମର ଟିକେ ପଇତାଟା ଚେଞ୍ଜ କରିଦିଏ। ସିଏ ତାର ବର୍ତ୍ତମାନ ଆଜି ଯେହେତୁ ସରସ୍ୱତୀ ପୂଜା, ସେ ତାର ଠାକୁର ପୂଜା କରୁଛି, ତେଣୁ ତା ପାଖରେ ସମୟ ନାହିଁ। ମୁଁ ଜାଣିଛି ତା ପାଖରେ ସମୟ ନଥିବ, କାରଣ ମୁଁ ତାକୁ କଲ୍ ବି କରିନାହିଁ, କିନ୍ତୁ ତା ପାଖରେ ସମୟ ନଥିବ ମୁଁ ଜାଣିଛି। ଆଉ ଏଠି ଦେଖିବା ଯଦି ମୁଁ ଯାଇକି ହବ ତାଙ୍କୁ କହିବା, ସେ ତାଙ୍କର କ'ଣ କରିବେ। ଯଦି ହବ ପୂଜାଟା ଟିକେ ନା ମନ୍ତ୍ରୀ ଦେବେ ଟିକେ, ମୁଁ ଟିକେ ପଇତାଟା ଘିନିଦେବା। ତାପରେ ଆମର ଏଠି ଚାଲନ୍ତୁ ଦେଖାଉଛି କ'ଣ ସବୁ ପ୍ରୋଗ୍ରାମ ସବୁ ଷ୍ଟାର୍ଟ ହେଲାଣି, ନନା ଆସିଲେଣି କି ନାହିଁ କି ଆମର କୋଉଠି ସରସ୍ୱତୀ ଠାକୁରଙ୍କ ପାଖରେ ସେଠି ହେଲା କି ନାହିଁ କିଛି କ'ଣ, ଚାଲନ୍ତୁ ଦେଖେଇବା। ପୁଷ୍ପାଞ୍ଜଳିଟା ହେଉଛି ମେନ୍, ତ ସେଥିପାଇଁ ପୁଷ୍ପାଞ୍ଜଳି ଦେବା ପାଇଁ ବସିଛି। ଆଉ ଆରମ୍ଭ ହେଇଗଲାଣି ପୂଜା ପଦ୍ଧତି। ମାଙ୍କର ବି ମୁଖ ଦର୍ଶନ ହେଇସାରିଲାଣି। ଦେଖ, ଏଠି ଆମର କଳସ ପୁରା ରେଡି। ଗଣେଶଜୀଙ୍କୁ ସେଠି ଆହ୍ୱାନ କରାଯିବ। ବର୍ତ୍ତମାନ ସବୁ ସରିଲାଣି, ବାସ୍ ଖାଲି ପୂଜା ଷ୍ଟାର୍ଟ ହବ କେତେବେଳେ।
ଦୀର୍ଘ ଦିନର ସଂଘର୍ଷ ପରେ ତମେ ଆଇଛ।
ସୁନେଲି ବସିଛି ଆମର ଠାକୁରଙ୍କ ପାଖରେ, ସଂକଳ୍ପ କରୁଛି ସୁନେଲି।
କିନ୍ତୁ ବର୍ଷ ପରେ ଏଥର ଠାକୁର ଆସୁଛନ୍ତି। ଆରଥର ଯଦି ହେଲା ଏମିତି ବୀଣା ଗୋଟେ ହେଲା ଯେ ତା ପାଇଁ ସ୍ୱତନ୍ତ୍ର ଗୋଟେ ଗାଡି ହେଲା ବୀଣାକୁ ନବା ପାଇଁ। ଆଉ ଏଥର ନାହିଁ ତ ମୂଳରୁ ନାହିଁ, ପୁରା ଛୋଟ ଠାକୁର।
ପୁରା ଛୋଟ ଠାକୁର। ଆଉ ଠାକୁରଙ୍କ ପାଇଁ କିଛି ଡୋନେସନ ଗୋଟେ ବକ୍ସରେ ଡୋନେସନ କଲେ ସିନା ଅଟୋମେଟିକ ଠାକୁରଙ୍କର ଆମର ଯେମିତି
ଠାକୁରଙ୍କର ଆଉ ଆବିର୍ଭାବ ନାହିଁ ବୋଧେ ଏଠିକି ଆସିବାର।
ନା ନା, ଅଛନ୍ତି ବୋଲିକି ତ ରାତି ରାତି ଆସିକି ପହଞ୍ଚିଲେ।
ପିଲା ଛୁଆ ସବୁ ବାହାରକୁ ପଳଉଛନ୍ତି, ଠାକୁର ରାଗିଗଲେଣି ନା କଣ, ଏଥର ଆସୁନାହାନ୍ତି ସେଥିପାଇଁ।
ନା,
ଆଉ ଛୋଟ ଛୁଆଙ୍କ ତରଫରୁ ଯାହା ଭୁଲ ତ୍ରୁଟି ହେଇଛି ଠାକୁର କ୍ଷମା କର।
ବାସ୍,
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଶେଷ କରିଦେଲ। ଝୁଣା ଲାଗିଗଲା, ଯଜ୍ଞ ବି ଷ୍ଟାର୍ଟ ହେଇଯିବ ଆମର ଏବେ। ଧୂଆଁ ହେଲା, ପଛ ପଛ। ଗୋଟେ କାଠ ସବୁ ହେଇଗଲା ଦେଖ।
ଆଉ
ଭଗବାନ ଆମକୁ ଆକ୍ଚୁଆଲି ମା ବହୁତ ସପୋର୍ଟ କରୁଛନ୍ତି। କାଲି ରାତିଏ ରାତିଏ ମା ଆସିକି ଛିଡା ହେଇଗଲେ, ପୁଣି ଗୋଟେ କାଠରେ ବି ଆମର ଜିନିଷ ସବୁ ଲାଗିଗଲା। ଗରିବ ଅନୁଷ୍ଠାନ ଯାହା ହବ ଯେମିତି ସେ ନାହିଁ ପାରେ ଯିବାର ଅଛି। ଓହୋ। ଶୁଣିଲେ ଆମର ଏଠି ଆମର ପୂଜା ଚାଲିଛି ବର୍ତ୍ତମାନ। ମା କହିଲା ନେଇଯା ଗୋଟେ ନଡ଼ିଆ, ଗୋଟେ ନଡ଼ିଆ ଗୋଟେ ନେବା ପାଇଁ ଆଇଛି। ଆଉ ଦେଖିବା ଯଦି ହବ ନଡ଼ିଆ ଗୋଟେ ନେଇକି ପିଟିଦେବା।
ଆଉ ଗୋଟେ ନଡ଼ିଆ କଥା ଦେଇଦଉନୁ।
ଫାଇନାଲି ଆମର ପୂଜା ସରିଗଲା। ବର୍ତ୍ତମାନ ଏଇଟା ହେଉଛି ମାଙ୍କର ଲାଷ୍ଟ କୋଟା, ଦେଖି ନିଅନ୍ତୁ। ଏଠି ଆମର ଭୋଗ ଆଉ ବେ ବୁନ୍ଦିଆ ଆଣିଥିଲୁ ପାବେ। ହଁ, ସେ ରାତିକି ଭୋଗ କରାହବ ଆମର, ରାତିକି ଆହୁରି ଭୋଗ ପ୍ରୋଗ୍ରାମ ହବ।
ଗୋଟେ ଟାଇମରେ ମତେ ଫୋନ କରିବ, ସାଲାରୀ ଟାଇମରେ।
ପୁଷ୍ପାଞ୍ଜଳି ଦିଆ ସରିଗଲା, ପୂଜା ପୂଜି ପଦ୍ଧତି ଯାହା ସବୁ ହବା କଥା ସବୁ କମ୍ପ୍ଲିଟ୍। ବର୍ତ୍ତମାନ ଯିବା, ମା କ'ଣ ଖାଇବା କରୁଛି, ଭାତ ଡାଲି ଆଳୁ ଭର୍ତ୍ତା ବିନା ପିଆଜ ରସୁଣରେ। ପୁଷ୍ପାଞ୍ଜଳି ତ ଦିଆ ସରିଲାଣି, ଏବେ ଖାଇଦେବା। ଖାଇଦେଇକି ବାହାରି ଯିବା କ'ଣ ଦେଖିବା ପାଇଁ କ୍ରିକେଟ ଖେଳ। କ'ଣ ମା କାକୁଡ଼ି, ବିଲାତି, ଗାଜର ସବୁ କାଟିକି ରେଡ଼ି କରିଦେଇଥିଲା। ଏଇଟା ହେଉଛି ମୋର ଫେଭରାଇଟ୍ ଆଇଟମ୍ ସାଲାଡ଼, ମାନେ ଗ୍ରୀନ୍ ଆଇଟମ୍। ମାନେ ଭାତ ଖାଇବେ ୟାକୁ ଏତିକି ଖାଇବେ, ଏକିଟିଆ ଜଣେ ଖାଇବା କଥା, କିନ୍ତୁ ଆମେ ଏଖିଣି 2 ଜଣ ଖାଇମୁ, 3 ଜଣ ଖାଇମୁ। ଆଉ ଭାତ ଏଠି, ଆଳୁ ଭର୍ତ୍ତା ଏଠି, ଡାଲି। ମୁଁ ଏକୁ ମା ସବୁ କାଟି ଦେଇଥିଲା, ତାକୁ ବିଟ୍ ଲୁଣ ଫିଟ୍ ଲୁଣ ସବୁ ପକେଇଦେଲା, ମୁଁ ତାକୁ ସବୁ ଗୋଳେଇ ଗୋଳା ଦେନି। ଆଉ ଗୋଟେ ଲେମ୍ବୁ ଚିପୁଡ଼ି ଦବା।
କ'ଣ କହୁଛୁ?
ଖାଇଛୁ ସବୁ ରେଡ଼ି। ଏବେ ଚାଖିକି କହୁଛି କେମିତି କ'ଣ ଲାଗୁଛି। ଫାଷ୍ଟ କ'ଣ କରିବେ ନା, ଡାଲି କେମିତି ଗୋଳେଇବେ, ଭାତ ଉପରେ ଆଣିକି ଟିକେ ଗୋଳେଇ ଦେବେ। ତାପରେ କ'ଣ କରିବେ, ଏମିତି ଆଳୁ ଟିକେ ଆଣିବେ, ତାପରେ ଥାପିଦେବେ। ତାପରେ ଏଇ ଯେଉଁ କାକୁଡ଼ି, ଗାଜର, ବିଲାତି ତାକୁ ଆଣିକି ଏମିତି ଥାପିଦେବେ। ତା ଉପରେ ଗୋଟେ କଞ୍ଚା ଲଙ୍କାକୁ ଏଇଭଳିଆ ଥାପିଦେବେ, ବୁଝିପାରିଲେ? ତାପରେ ଏଇ ବାଇଟଟାକୁ ଏମିତି ଉଠେଇବେ, ବୁଝିପାରିଲେ? ଉଠେଇକି ତାକୁ କ'ଣ କରିବେ ନା, ପାଟି ଭିତରକୁ ରାଗ ମସ୍ତ ଅଛି, ମଜା ଆସିବା। ଡାଲି ବଢ଼ିଆ ଲାଗୁଛି, ବିନା ପିଆଜ ରସୁଣ। ଆଳୁ ବଢ଼ିଆ, ଆଳୁ ଭର୍ତ୍ତା ବି ବିନା ପିଆଜ ରସୁଣ। ଚାଲ ଖାଇଦେବା, ଟେଷ୍ଟ ହେଇଗଲା। ରାଗ ପ୍ରବଳ, ଯୋଉ କଞ୍ଚା ଲଙ୍କାଟା ଯୋଉ ଖାଇଦେନି, ଓ ରାଗ ମାନେ। ଖାଇବୁ ମତେ କଣ କହୁଛୁ? ଦାନ୍ତ ଟକେଇଲା, ମତେ କହିଦେବି ଦାନ୍ତ ଟକେଇଲା, କହିଦେଇ ନିଜେ ଫେରାର ହବ, ଖାଇବନି ଆଉ ହାରିଗଲା ସବୁ, ମୋ ନାଁରେ ବିଲ୍ ଫାଡ଼ିଦବ। କଣ ହେଲା? କଣ ହେଲା? ତା ଦାନ୍ତ ଟକିଗଲା, ସେ କହୁଛି ମୁଁ ଖାଇବିନି ମୋ ନାଁରେ। ଗ୍ରୀନ୍ ଆଇଟମ୍ ସବୁ ମୁଁ ଖାଇଦେବି, ଖାଲି ଖାଇବନି ବୋଲି ମୋ ନାଁର କହୁଛି ନା, ତୁ ଖାଇଦେ। ଖାଇଲେ କଥା ହଉଛି ଆଉ। ତ ସାଙ୍ଗମାନେ, ଖାଇକି ପୁରା ବର୍ତ୍ତମାନ ପାଇଁ ରେଡ଼ି। ଗେଟଅପ୍ଟା କେମିତି କ'ଣ ଲାଗୁଛି ଟିକେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ବର୍ତ୍ତମାନ ଯିବା ଟିକେ କ'ଣ କ୍ରିକେଟ ଖେଳ ହେଉଛି, ଚାଲନ୍ତୁ ଟିକେ ଦେଖିଦେଇ ଆସିବା। ତାପରେ ହେବ ଯଦି 4ଟା ବେଳକୁ ଯିବା କ'ଣ ଆମର ଯେଉଁ ନମ୍ବର ପ୍ଲେଟ୍ ଲଗେଇବା ପାଇଁ, ବୁଝିପାରିଲେ? ବର୍ତ୍ତମାନ ଦେଖନ୍ତୁ, ଚଳିବ ଗେଟଅପ୍ଟା।
ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲି ମୁଁ ଖେଳ ପଡ଼ିଆରେ। ଗୋଟେ ଇନିଂସ ସରିଲାଣି, ଏଇଟା ସେକେଣ୍ଡ ଇନିଂସ ଚାଲିଛି। ଦାସ ବାବୁ ହେରିକାଙ୍କର ଫାଷ୍ଟ ଇନିଂସ ଥିଲା, ସେମାନେ କରିଛନ୍ତି 185, 186 ଟାର୍ଗେଟ୍ ଦେଇଛନ୍ତି ଆଉ।
ଗ୍ରାଉଣ୍ଡଟା ଖାଲି ଟିକେ ଦେଖନ୍ତୁ, ଛୋଟିଆ ଗ୍ରାଉଣ୍ଡଟେ। ଏକର କରିଛନ୍ତି କେତେ, 185 ଟାର୍ଗେଟ ନା କଣ, 20 ଓଭର।
ଚିନ୍ମୟ ପକେଇବ।
3 ଓଭର ଶେଷ ସୁଦ୍ଧା।
କୌଣସି ୱିକେଟ ନ ହରାଇ ସଂଗ୍ରହ କରିଛି 58 ରନ୍।
58। ନିଟ ଭାଇ ବା ନିଟ ଇସ୍ ରେଞ୍ଜ କରୁଛନ୍ତି। ବର୍ତ୍ତମାନ ବୋଲିଂ ଗଲା, ଆଉ 30 ରନ୍ ଅଛି ତ ଜିତିବା ପାଇଁ ଗଲା ଆଉ ବାସ୍ ଗୋଟେ ବିରାଟ ବଡ଼ ଛକାଟେ ଜିତିଗଲେ ଆଉ ଆମର ଏଠିକା ଟିମ୍ ହାରିଗଲେ। ଦାସ ବାବୁ, ଏଠିକି ଆସନ୍ତୁ, ଆପଣଙ୍କ ଇଣ୍ଟରଭ୍ୟୁ ନେବାର ଅଛି। କଣ କେମିତି ଖେଳଟା କଣ ଏମିତି କଣ ପାଇଁ ହେଲା? ଜିତିଗଲା। ଏଠି ଆମର କ୍ୟାପ୍ଟେନ ବସିଛନ୍ତି, ଆଜିକାର ମ୍ୟାଚ୍ ବିଷୟରେ ଟିକେ କହିବେ। କଣ କୁହନ୍ତୁ ସାର୍, କଣ ହେଲା ଆଜି?
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। କାହିଁକି ହେଲାନି ସେଟା? ଆପଣଙ୍କର କିଛି ତ୍ରୁଟି ଥିବ।
ଆମେ ଏଠି ପିଲା ଭଡ଼ାରେ ଆଣିନୁ।
ତାଙ୍କର 10, ତାଙ୍କର କହୁନୁ 11 ଯୋଗୁ 11 ପିଲା ଭଡ଼ାରେ ବସି
ତାଙ୍କର 10,000 ଟଙ୍କା ଆଣୁଛନ୍ତି, ଆମେ ଟଙ୍କାଟେ ଆଣୁନୁ ପଇସା।
ଫରକ ହଉଛି ଆକ୍ଚୁଆଲି ଏଇଆ ନା କଣ ଆଉ?
ସେ ବଡ଼ କପଟା ନେବେ, ଆମେ ଛୋଟ କପଟା ନେବୁ।
ନମୁ ଆଉ, କିନ୍ତୁ ଏ ନମୁ କିଛି ଆମେ ରନର୍ସିପ
ଯାହା ହଉ, ବହୁତ କଷ୍ଟରେ ଆମେ ଫାଇନାଲକୁ ଆଇଲୁଣି, ମାନିତେ ପଡ଼ିବ।
ବାବୁ, ତାଙ୍କର କହିବାର ମତଲବ ହଉଛି ଏଇଆ ଯେ ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ, ନା କଣ କହୁଛନ୍ତି? ଏଇଆ ତ ଠିକ ଅଛି। ଚାଲନ୍ତୁ, ଆମ ଟିମଟା ତ ହାରିଗଲା, ଦେଖାଯାଉ ଆଗକୁ କଣ ହଉଛି ଆଉ। ଖେଳରେ ହାର ଜିତ ଲାଗି ରହିଛି, ଏଟା କିଛି ମ୍ୟାଟର ନୁହଁ। ତ ଠିକ ଅଛି, ଏଥର ଆମର ଲକ୍ ନଥିଲା, ଆଉ କେତେବେଳେ ଆସିବ, ବୁଝିପାରିଲେନି? ଚାଲନ୍ତୁ ଆଉ। ଫାଇନାଲି ଖେଳ ଫେଳ ଦେଖିକି ସବୁ ଆସିକି ପହଞ୍ଚି ସାରିଲୁଣୁ। ବର୍ତ୍ତମାନ ବାହାରୁଛି, ଗାଡ଼ିର ନମ୍ବରଟା ଲଗେଇକି ଆସିବା, ଗାଡ଼ିର କାଗଜପତ୍ର ବି ନେଇକି ଆସିବା। ଚାଲନ୍ତୁ ଦେଖାଉଛି। ଆଉ ୟା ପରେ ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି, ବେଶୀ କିଛି ଆଉ ଲମ୍ବା କରିବା ନାହିଁ। ଖେଳ ତ ଦେଖିଲେ କେମିତିଆ କ'ଣ ଦାସ ବାବୁ ଖେଳିଲେ, ତାଙ୍କର କହିବା କଥା କ'ଣ ସବୁ ଆପଣ ଜାଣିଲେ। ଚାଲନ୍ତୁ, ବର୍ତ୍ତମାନ ଆଉ କିଛି ଦିନ ଡେରି ନ କରିକି ଯିବା, ବର୍ତ୍ତମାନ ଗାଡ଼ିର ନମ୍ବରଟା ଲଗେଇ ଦେଇକି ଆଣିବା।
ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଗଲି। ଯାଇକି ବି ସବୁ ନମ୍ବର ପ୍ଲେଟ୍ ଫମ୍ବର ପ୍ଲେଟ୍ ନେଇକି ପଳେଇ ଆସିଲି। ଡକୁମେଣ୍ଟ ବି ଆଜି ପାଇଯାଇଛି। ହଁ, ୟାର ସର୍ଭିସିଂ ବର୍ତ୍ତମାନ ସବୁ ଅନଲାଇନ୍ ସିଷ୍ଟମ୍, ପେପରଲେସ୍ ସିଷ୍ଟମ୍ ସବୁ କରିଦେଇଛି। ସର୍ଭିସିଂ ବୁକ୍ ବି ଦେଉନାହିଁ। ଯାହା କେବଳ ଆମର ଯେଉଁ ରୋଡ଼ ଆମର ଏକ୍ସ ସୋରୁମ୍ ପ୍ରାଇସ୍ଟା ସେଟା ରହିଛି, ଇନ୍ସୁରାନ୍ସଟା ଦେଇଛନ୍ତି, ଆଉ ଆମର ଆରଟିଓଟା, ଆଉ ବାସ୍ ଏତିକି। ବର୍ତ୍ତମାନ ଚାଲନ୍ତୁ ନମ୍ବରଟା ଲଗେଇବା। ନମ୍ବର ଆସିଛି, ଦେଖାଉଛି ଆପଣଙ୍କୁ। OD 01 BA 9119, BA for Basanta. ଚାଲ, ନମ୍ବର ପ୍ଲେଟ୍ ବର୍ତ୍ତମାନ।
ନମ୍ବର ପ୍ଲେଟ୍ ଲଗା।
ଇଏ ଭାଇ, ସଙ୍ଗେ ସଙ୍ଗେ।
ଆଉ କ'ଣ ଘଣ୍ଟେ ଲାଗିବ ଲଗେଇବା ପାଇଁ?
କାମ ଖତମ।
ବେଣ୍ଡ ହେଇଯିବ ତ।
କାମ ଖତମ।
ମୁଁ R15ର ମୁଁ 10 ତାକୁ ମୁଡ଼ିକି ବେଣ୍ଡ କରିକି ସିଧା କରିଛି। ଜଣେ ଆଇଲା ପଛପଟୁ, କ'ଣ କଲା ଜାଣିଛୁ ନା? R15ଟାରେ ଆଇଲା, ଲଗେଇଦେଲା ପୁରା।
ଏଟା ବି ସେମ୍ ପ୍ରୋସେସର।
ସବୁ ସେମ୍ ପ୍ରୋସେସ୍।
ଏଇଟା ଟିକେ ଦେଖିବା, କଣ ଟିକେ ଦେଖିବା ଏଇଟା। ବାସ୍।
ତ ହେଇଗଲା।
କାମ ଖତମ।
ଚାଲ।
ଫାଇନାଲି ଏତେ ଦିନ ପରେ ଗାଡ଼ିର ନମ୍ବର ଲାଗିଲା। 15-20 ଦିନ ଓ ନନ୍ଦେଇ, 15-20 ଦିନ ପରେ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆସିକି ଘରେ ପହଞ୍ଚିଗଲି। ସନ୍ଧ୍ୟା ବି ହେଇଗଲାଣି। ଆଉ ନମ୍ବର ପ୍ଲେଟ୍ ତ କେମିତି କ'ଣ ଲାଗିଲା ଦେଖିଲେ। ଆଜି ଦିନଟା ଆମର ସରସ୍ୱତୀ ପୂଜା ଦିନଟା କେମିତି କ'ଣ କଟିଲା, ସେଟା ବି ଆପଣ ଦେଖିଲେ। ଆପଣଙ୍କର କେମିତି କ'ଣ କଟିଲା, ନିହାତି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ବିଶେଷ କରିକି ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବଟି କରିଦେବେ ପ୍ଲିଜ୍। ଭିଡ଼ିଓଟାକୁ ଲମ୍ବା କରୁନାହିଁ, ତେଣୁ ଆଜି ପାଇଁ ଏତିକି ରଖିବା। ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।